ବର୍ଦ୍ଧିତ ଜଳବାୟୁ ବିପଦ, ବର୍ଦ୍ଧିତ ତାପ ଏବଂ ଦ୍ରୁତ ସହରୀକରଣ ସମ୍ମୁଖୀନ ହେଉଛି ଓଡ଼ିଶା, ଯାହା ସମସ୍ତଙ୍କର ଜୀବନ ଜୀବିକା ଏବଂ ଉନ୍ନୟନକୁ ପ୍ରଭାବିତ କରୁଛି। ଏ ପୁରା କାର୍ଯ୍ୟକ୍ରମକୁ ନେଇ ଯଦି ଆପଣ ଦେଖିବେ, କିଭଳି ଭାବରେ ସମସ୍ତେ ଏକତ୍ରିତ ହୋଇପାରିବେ ସେ ନେଇକି ଆଲୋଚନା ହୋଇଛି। ଓଡ଼ିଶା ବିକାଶ କନକ୍ଲେଭର ଷଷ୍ଠ ସଂସ୍କରଣରେ ଜଳବାୟୁ ସ୍ଥାପକ ଏବଂ ଲୋକକୈନ୍ଦ୍ରିକ ବିକାଶକୁ ସକ୍ଷମ କରିବା ପାଇଁ ବୈଠକରେ ଆଲୋଚନା ହୋଇଛି। ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ବିକାଶ ଯୋଜନାର କେନ୍ଦ୍ରରେ ଜଳବାୟୁ ବିଚାରକୁ ସାମିଲ କରିବା ପାଇଁ ନାଗରିକ, ଶିଳ୍ପ ଏବଂ ପ୍ରତିଷ୍ଠାନଗୁଡ଼ିକୁ ଏକାଠି କରିବାର ଆବଶ୍ୟକତା ରହିଛି ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
To raise the fund, to bring in the money.
It has collapsed. That is my experience of last 40.
What are wicked problems? Now, what is she said would immediately women the most vulnerable.
ଯେତେବେଳେ ସାମାଜିକ ଅନୁଷ୍ଠାନ ମାନେ ଏବଂ ବ୍ରଡର ସିଭିଲ ସୋସାଇଟି ଅର୍ଗାନାଇଜେସନ୍ସ ମାନେ ଏବଂ ତାଙ୍କ ସାଙ୍ଗରେ ଯେତେବେଳେ ଉଦ୍ୟୋଗ ଜଗତର ଯେଉଁମାନେ CSR କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି, ସେମାନେ ଯେତେବେଳେ ଯୋଡ଼ି ହେଇଯିବେ ଏବଂ ସାଙ୍ଗ ହେଇକରି ଓଡ଼ିଶାର ଜଳବାୟୁ ପରିବର୍ତ୍ତନର ଯେଉଁ ପ୍ରଭାବ ପଡ଼ୁଛି ତୃଣମୂଳ ସ୍ତରରେ ଏବଂ ସେ ପ୍ରଭାବକୁ ପ୍ରତିହତ କରିବା ପାଇଁ ବା ସୁଗମ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମର ଆବଶ୍ୟକତା ପଡ଼ୁଛି, ତାକୁ ନେଇକି ଯେତେବେଳେ ଗୋଟେ ଖସଡ଼ା ତିଆରି କରିବେ, ସେଥିପାଇଁ ଗୋଟେ କୋଲାବୋରେଟିଭ୍ ପ୍ଲାଟଫର୍ମ ଦରକାର।
जो हमारा एक सबसे बड़ा मुद्दा है कि हमें कैसे ग्रीन हाउस गैस एमिशन या कार्बन डाइऑक्साइड एमिशन रिडक्शन करना है, एंड उसके लिए एमिशन आता है पर्टिकुलरली इंडस्ट्री सेक्टर से। वो थर्मल पावर प्लांट बोलिए या MSME sector बोलिए, ब्रिक किल्न बोलिए, स्टील बोलिए, सीमेंट बोलिए। तो कॉरपोरेट अगर खुद इस पे आगे ना बढ़े तो ये एमिशन रिडक्शन नहीं हो सकता, जो क्लाइमेट चेंज का सबसे बड़ा कारण है।
ବର୍ଦ୍ଧିତ ଜଳବାୟୁ ବିପଦ, ବର୍ଦ୍ଧିତ ତାପ ଏବଂ ଦ୍ରୁତ ସହରୀକରଣ ସମ୍ମୁଖୀନ ହେଉଛି ଓଡ଼ିଶା, ଯାହା ସମସ୍ତଙ୍କର ଜୀବନ ଜୀବିକା ଏବଂ ଉନ୍ନୟନକୁ ପ୍ରଭାବିତ କରୁଛି। ଏ ପୁରା କାର୍ଯ୍ୟକ୍ରମକୁ ନେଇ ଯଦି ଆପଣ ଦେଖିବେ, କିଭଳି ଭାବରେ ସମସ୍ତେ ଏକତ୍ରିତ ହୋଇପାରିବେ ସେ ନେଇକି ଆଲୋଚନା ହୋଇଛି। ଓଡ଼ିଶା ବିକାଶ କନକ୍ଲେଭର ଷଷ୍ଠ ସଂସ୍କରଣରେ ଜଳବାୟୁ ସ୍ଥାପକ ଏବଂ ଲୋକକୈନ୍ଦ୍ରିକ ବିକାଶକୁ ସକ୍ଷମ କରିବା ପାଇଁ ବୈଠକରେ ଆଲୋଚନା ହୋଇଛି। ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ବିକାଶ ଯୋଜନାର କେନ୍ଦ୍ରରେ ଜଳବାୟୁ ବିଚାରକୁ ସାମିଲ କରିବା ପାଇଁ ନାଗରିକ, ଶିଳ୍ପ ଏବଂ ପ୍ରତିଷ୍ଠାନଗୁଡ଼ିକୁ ଏକାଠି କରିବାର ଆବଶ୍ୟକତା ରହିଛି ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
To raise the fund, to bring in the money.
It has collapsed. That is my experience of last 40.
What are wicked problems? Now, what is she said would immediately women the most vulnerable.
ଯେତେବେଳେ ସାମାଜିକ ଅନୁଷ୍ଠାନ ମାନେ ଏବଂ ବ୍ରଡର ସିଭିଲ ସୋସାଇଟି ଅର୍ଗାନାଇଜେସନ୍ସ ମାନେ ଏବଂ ତାଙ୍କ ସାଙ୍ଗରେ ଯେତେବେଳେ ଉଦ୍ୟୋଗ ଜଗତର ଯେଉଁମାନେ CSR କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି, ସେମାନେ ଯେତେବେଳେ ଯୋଡ଼ି ହେଇଯିବେ ଏବଂ ସାଙ୍ଗ ହେଇକରି ଓଡ଼ିଶାର ଜଳବାୟୁ ପରିବର୍ତ୍ତନର ଯେଉଁ ପ୍ରଭାବ ପଡ଼ୁଛି ତୃଣମୂଳ ସ୍ତରରେ ଏବଂ ସେ ପ୍ରଭାବକୁ ପ୍ରତିହତ କରିବା ପାଇଁ ବା ସୁଗମ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମର ଆବଶ୍ୟକତା ପଡ଼ୁଛି, ତାକୁ ନେଇକି ଯେତେବେଳେ ଗୋଟେ ଖସଡ଼ା ତିଆରି କରିବେ, ସେଥିପାଇଁ ଗୋଟେ କୋଲାବୋରେଟିଭ୍ ପ୍ଲାଟଫର୍ମ ଦରକାର।
जो हमारा एक सबसे बड़ा मुद्दा है कि हमें कैसे ग्रीन हाउस गैस एमिशन या कार्बन डाइऑक्साइड एमिशन रिडक्शन करना है, एंड उसके लिए एमिशन आता है पर्टिकुलरली इंडस्ट्री सेक्टर से। वो थर्मल पावर प्लांट बोलिए या MSME sector बोलिए, ब्रिक किल्न बोलिए, स्टील बोलिए, सीमेंट बोलिए। तो कॉरपोरेट अगर खुद इस पे आगे ना बढ़े तो ये एमिशन रिडक्शन नहीं हो सकता, जो क्लाइमेट चेंज का सबसे बड़ा कारण है।